Hello friends, welcome to our channel GK Odisha. ସାଙ୍ଗମାନେ, ଇଂରେଜୀ ନୂତନ ବର୍ଷର ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ଏବଂ ଆପଣଙ୍କର ପରିବାରକୁ ଜଗତର ନାଥ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, 2024ରୁ ଆପଣମାନେ ନୂଆ ଆଶା, ନୂଆ ସ୍ୱପ୍ନ ନେଇ ଆଗକୁ ମାଡ଼ି ଚାଲନ୍ତୁ, ଯେମିତିକି 2024ରେ ଗୋଟିଏ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପକ୍କା କରିବେ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କିଛି ନୂଆ କୋଶ୍ଚିନ୍ ଅଛି, ଆପଣ ଯାଇକି ଶିଖିବାକୁ ପାଇବେ। ଇଏ ହେଉଛି ଆମର ପାର୍ଟ ନମ୍ବର 23। ଆମେ ଅଲରେଡ଼ି ଆପଣମାନଙ୍କୁ 22 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 22 ଗୋଟି ପାର୍ଟ ଦେଖିପାରିବେ। ଏବଂ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ଇଏ ଯେ କି ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 487 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି to read CD ROM disc you need a। କ୍ୱେଶ୍ଚିନ୍ଟି କହୁଛି, CD ROM ଡିସ୍କକୁ ରିଡ୍ କରିବା ପାଇଁ, CD ROM ଡିସ୍କକୁ ରିଡ୍ କରିବା ପାଇଁ କି କ'ଣ ଆବଶ୍ୟକ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 487 ନା option A, laser beam. Laser ବିମ୍ର ଯାଇକି ଆମର ଆବଶ୍ୟକ ହୋଇଥାଏ CD ROM ଡିସ୍କରେ ଯାଇକି ରିଡ୍ କରିବାକୁ ହେଲେ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 488, what is URL? URL କ'ଣ କୁହନ୍ତୁ? URL ଆମର କ'ଣ? ପ୍ରଥମେ ଆପଣ ମନେ ରଖନ୍ତୁ, URL full form କ'ଣ ଏକ୍ଜାମରେ ପଚାରି ଦିଏ ନା, ୟୁରେ ହେଉଛି Uniform Resource Locator. Uniform Resource Locator, URL full form ବି ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କିନ୍ତୁ ଏଠି କହିଛି କି URL ଗୋଟିଏ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, URL ହେଉଛି the address of document or page on the World Wide Web. ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍ ପେଜ୍ର ଡକୁମେଣ୍ଟର ଆଡ୍ରେସଟାକୁ ଆମେ URL ବୋଲି କହିଥାଉ, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 489। କ୍ୱେଶ୍ଚିନ୍ଟି କହୁଛି କି the computer code for interchange of information between terminal is। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଟର୍ମିନାଲ, ଦେଖନ୍ତୁ, ଟର୍ମିନାଲ ଏବଂ ଇନଫର୍ମେସନ୍ ମଧ୍ୟରେ, ଟର୍ମିନାଲ ଏବଂ ଇନଫର୍ମେସନ୍ ମଧ୍ୟରେ ଆମର ଯେଉଁ କ'ଣ ହୁଏ ନା ଇଣ୍ଟରଚେଞ୍ଜ, ଏଇ ଇଣ୍ଟରଚେଞ୍ଜ ପାଇଁ କମ୍ପ୍ୟୁଟର କୋଡ଼ଟା କ'ଣ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ନା ଅପସନ୍ ବି, ଆସ୍କି। ଠିକ୍ ଅଛି, ଆସ୍କି ଯେ କି ଆମର କୋଡ଼୍ ଥାଏ କ'ଣ ନା ଟର୍ମିନାଲ ଏବଂ ଇନଫର୍ମେସନ୍ ମଧ୍ୟରେ ଯେଉଁ ଇଣ୍ଟରଚେଞ୍ଜ ହୁଏ, ସେଇ କମ୍ପ୍ୟୁଟର କୋଡ଼୍ ଥାଏ ଆସ୍କି, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଯେ କି ଆମେ ଟାର୍ଗେଟ୍ ରଖିଛୁ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ ଯେ କି 1000ର କମ୍ପ୍ୟୁଟର MCQ provide କରିବୁ, ଯେଉଁଟାକି ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହଉ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହଉ, ତା ଦେହରେ 25 ମାର୍କର ଆମର କମ୍ପ୍ୟୁଟର କୋଶ୍ଚିନ୍ ଆସିବ। ଆପଣ ଯଦି ଏଇ 1000 କୋଶ୍ଚିନ୍କୁ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ 25 ମାର୍କ ଦେଖିବେ ଏଇ 1000 କୋଶ୍ଚିନ୍ ଭିତରୁ ହିଁ ଆପଣଙ୍କର ଥିବ। ବୁଝୁଛନ୍ତି ନା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ମାନେ ନୁହେଁ ଯେ କି କେବଳ forest guard, forester, live stock ଇନ୍ସପେକ୍ଟରରେ 25 mark ଦେଇଛି ସିନା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିଛନ୍ତି ମାନେ ଛୋଟିଆ କଥା ନୁହେଁ। ତାହା ଦେହରେ ଦେଖିବେ, ଆମର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସବୁ କୋଶ୍ଚିନ୍ ହିଁ ଏଇ 1000 ଭିତରେ ହିଁ ଆପଣଙ୍କର ଆସିବ। ବୁଝୁଛନ୍ତି? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 490। ଏଠି କ୍ୱେଶ୍ଚିନ୍ କହିଲା କି ASCII stand for, ଏଇ ଯେଉଁ ASCIIର ଫୁଲ୍ ଫର୍ମ, ଯେ କି ଆସ୍କିର ଫୁଲ୍ ଫର୍ମ କ'ଣ? 490ର କରେକ୍ଟ ଆନ୍ସର୍ କ'ଣ ହେବ ନା option C, American Standard Code for Information Interchange. ମନେ ରହିଲା ଯେ କି American Standard Code for Information Interchange ହେଉଛି ଆମର ଆସ୍କିର ଫୁଲ୍ ଫର୍ମ, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 491 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? କ୍ୱେଶ୍ଚିନ୍ଟି କହୁଛି କି direct access of file is also known as। ଯେ କି କ୍ୱେଶ୍ଚିନ୍ଟି କହୁଛି କି ଫାଇଲ୍, ଏଇ ଯେଉଁ ଆମର ଯେଉଁ ଫାଇଲ୍ର ଡାଇରେକ୍ଟ ଆସେସ୍କୁ ଆମେ କେଉଁ ନାମରେ ଜାଣିଥାଉ?
କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ର୍ୟାଣ୍ଡମ୍ ଆସେସ୍। ଆମେ ଯେଉଁ ଫାଇଲ୍ଟାକୁ ଦେଖିବା, ଫାଇଲ୍ର ଡାଇରେକ୍ଟ ଆସେସ୍ଟାକୁ ଆମେ ର୍ୟାଣ୍ଡମ୍ ଆସେସ୍ ନାମରେ ଜାଣିଥାଉ, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 492. Which of the following is not an input device? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? କ୍ୱେଶ୍ଚିନ୍ଟି ପଚାରିଛି, ନଟ୍ ଲାଗିଛି, ଇନପୁଟ୍ ଡିଭାଇସ୍ ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ ନା option B, laser printer. Laser printer ହେଉଛି ଆମର ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 493। କ୍ୱେଶ୍ଚିନ୍ଟି କହୁଛି କି the speed of computer clock is measured in. ଯେ କି କ୍ୱେଶ୍ଚିନ୍ କହୁଛି କି କମ୍ପ୍ୟୁଟର କ୍ଲକ୍ ସ୍ପିଡକୁ କେଉଁଥିରେ ମେଜର ବା କେଉଁଥିରେ ମପାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 493ର କ'ଣ ହେବ ନା ଅପସନ୍ ସି, ଯେ କି ମେଗା ହର୍ଟସ୍ ଆଣ୍ଡ ଗିଗା ହର୍ଟସ୍। ଠିକ୍ ଅଛି, ମେଗା ହର୍ଟସ୍ ବା ଗିଗା ହର୍ଟସ୍ରେ ଯାଇକି ଆମର କମ୍ପ୍ୟୁଟର କ୍ଲକ୍ଟା, ସ୍ପିଡ୍ କ୍ଲକ୍ଟାକୁ ମେଜର ବା ମପାଯାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 494. The communication between computer and keyboard involve dash transmission. କ୍ୱେଶ୍ଚିନ୍ଟି କ'ଣ କହୁଛି ନା କମ୍ପ୍ୟୁଟର ଏବଂ କିବୋର୍ଡ଼, ଠିକ୍ ଅଛି, କମ୍ପ୍ୟୁଟର ଏବଂ କିବୋର୍ଡ଼ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ହୋଇଥାଏ, କମ୍ୟୁନିକେସନ୍ କ'ଣ ନା ଯୋଗାଯୋଗ, କାହା ମଧ୍ୟରେ ନା କମ୍ପ୍ୟୁଟର ଏବଂ କିବୋର୍ଡ଼ ମଧ୍ୟରେ ଯେଉଁ କମ୍ୟୁନିକେସନ୍ଟା ହୋଇଥାଏ, ତାକୁ ଆମେ କେଉଁ ଟ୍ରାନ୍ସମିସନ୍ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 494? ନା ଅପସନ୍ ଏ, ତାକୁ ଆମେ ସିମ୍ପ୍ଲେକ୍ସ ବୋଲି କହିବା। ଠିକ୍ ଅଛି, ଯେ କି କମ୍ପ୍ୟୁଟର ଏବଂ କିବୋର୍ଡ଼ ମଧ୍ୟରେ ଆମର ଯେଉଁ କମ୍ୟୁନିକେସନଟା ହୋଇଥାଏ, ତାକୁ ଆମେ ସିମ୍ପ୍ଲେକ୍ସ ଟ୍ରାନ୍ସମିସନ୍ ବୋଲି କହିବା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 495। କ୍ୱେଶ୍ଚିନ୍ଟି କହୁଛି, a method of ensuring the integrity of a document is called. ଦେଖନ୍ତୁ, କୌଣସି ଡକୁମେଣ୍ଟର ଇଣ୍ଟିଗ୍ରିଟି ଏନସୁରିଂ କରିବା ମେଥଡ଼କୁ କ'ଣ କୁହାଯାଏ? ଯେକୌଣସି କମ୍ପ୍ୟୁଟର ହେଉନା କାହିଁକି, ଠିକ୍ ଅଛି, ସେଇ କମ୍ପ୍ୟୁଟରର କ'ଣ ନା ଡକୁମେଣ୍ଟର ଇଣ୍ଟିଗ୍ରିଟି, ଠିକ୍ ଅଛି, ଡକୁମେଣ୍ଟର ଇଣ୍ଟିଗ୍ରିଟି ଆମର ଏନସୁରିଂ କରିବାକୁ ମେଥଡ଼କୁ କ'ଣ ବୋଲି କହିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 495? ଆପଣମାନେ କହିବେ ଅପସନ୍ ଡି, ଡିଜିଟାଲ ସିଗ୍ନେଚର। ତାକୁ ଆମେ ଡିଜିଟାଲ ସିଗ୍ନେଚର ବୋଲି କହିଥାଉ। କାହାକୁ ନା ଯେକୌଣସି ଡକୁମେଣ୍ଟର ଇଣ୍ଟିଗ୍ରିଟି ଏନସୁରିଂ କରିବା ମେଥଡ଼କୁ ଆମେ ଡିଜିଟାଲ ସିଗ୍ନେଚର ବୋଲି କହିଥାଉ, ଯିଏକି ଅପସନ୍ ଡି ହେଇଯିବ ଆମର correct answer. Question number 496 ଦେଖନ୍ତୁ, a printed circuit board that add additional capability and function to a computer hardware is. କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଗୋଟିଏ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼କୁ କମ୍ପ୍ୟୁଟର ହାର୍ଡ଼ୱେୟାରରେ ଆଡ଼ିସନାଲ୍ କାପାବିଲିଟି ଏବଂ ଫଙ୍କସନ୍କୁ ଆଡ଼୍ କିଏ କରିଥାଏ? ବୁଝିପାରିଲେ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା option B, expansion board. Expansion ବୋର୍ଡ଼ଟା ଯେ କି ଆମର କ'ଣ କରିଥାଏ ନା ଗୋଟେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼କୁ କମ୍ପ୍ୟୁଟର ହାର୍ଡ଼ୱେୟାରରେ ଆଡ଼ିସନାଲ୍ କାପାବିଲିଟି ଏବଂ ଫଙ୍କସନ୍କୁ ଆଡ଼୍ କରିଥାଏ। କିଏ ନା ଏକ୍ସପେନ୍ସନ୍ ବୋର୍ଡ଼। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 497। କ୍ୱେଶ୍ଚିନ୍ଟି କହୁଛି କି ମଲ୍ଟିମିଡ଼ିଆ can contain. କ'ଣ ନା ମଲ୍ଟିମିଡ଼ିଆ କାହାକୁ କଣ୍ଟେଣ୍ଟ କରିଥାଏ? ଏଇ ଯେଉଁ ମଲ୍ଟିମିଡ଼ିଆଟା କାହାକୁ କଣ୍ଟେଣ୍ଟ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 497? ନା option C, graphic, animation, video, music and voice. Graphic, animation, video, music and ଭଏସ୍କୁ ଯାଇକି ମଲ୍ଟିମିଡ଼ିଆଟା ଆମର କଣ୍ଟେଣ୍ଟ କରିଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 498. In most of the cases, operating system such as Window resides on the computer. କ'ଣ କହୁଛି ନା ଅଧିକାଂଶ ଅପରେଟିଂ ସିଷ୍ଟମ୍ ୱିଣ୍ଡୋ କେଉଁଠି ରହିଥାଏ? ମୋଷ୍ଟ ଅଫ୍ the case, ଅଧିକାଂଶ କ'ଣ ନା ଅପରେଟିଂ ସିଷ୍ଟମ୍ ୱିଣ୍ଡୋ କେଉଁଠି ରହିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, hard disk. Hard ଡିସ୍କରେ ଯାଇକି ଆମର ଅଧିକ କ'ଣ ନା ଅଧିକାଂଶ ଅପରେଟିଂ ସିଷ୍ଟମ୍ ୱିଣ୍ଡୋଟା ଯାଇକି ରହିଥାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଦେଖନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି। ଆମେ ଯେ କି କୋଶ୍ଚିନ୍ ଗୁଡ଼ାକ ପଢ଼ିନଥାଉ ବୋଲି ଆମକୁ ହାର୍ଡ଼ ଲାଗିଥାଏ ବା କିଏ ଭାବୁଥିବେ କି ଆମକୁ ଇଜି ଲାଗୁଛି। ଯାହାକୁ ଇଜି ଲାଗୁଛି, ସେମାନେ କୋଶ୍ଚିନ୍ ବାର ବାର ପଢ଼ିଥିବେ, ସେଥିପାଇଁ ତାଙ୍କୁ ଇଜି ଲାଗୁଛି। କିନ୍ତୁ ଯେଉଁମାନଙ୍କୁ ହାର୍ଡ଼ ଲାଗୁଛି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ କ'ଣ କରନ୍ତୁ ନା, ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାରୁଛନ୍ତି ଯଦି ଆଉ ଥରେ ବି ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦୁଇଥର ଦେଖନ୍ତୁ। ତାପରେ ପିଡିଏଫ୍ଟାକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିବି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମରୁ ଡାଉନଲୋଡ଼ କରିକିନି ଆପଣ ଯେଉଁ ନୋଟ୍ ବନେଇଥିବେ ଗୋଟିଏ, ସେଇ ନୋଟ୍ରେ ଯାଇକି ଆପଣ କ'ଣ କରିବେ ନା ଥରେ ପ୍ରିପାରେସନ୍ କରିନେବେ। ଦେଖିବେ, ତାପରେ ଆପଣଙ୍କୁ ଏ କୋଶ୍ଚିନ୍ ଗୁଡ଼ାକ ବହୁତ ଇଜି ଲାଗିବ। ଏବଂ 5 ବର୍ଷ ତଳର କୋଶ୍ଚିନ୍ ଯଦି ଆପଣ ଦେଖିବେ କମ୍ପ୍ୟୁଟରର, ଦେଖିବେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ପକାଉଛି। ତ ସେଥିପାଇଁ ଆପଣ ଏ କୋଶ୍ଚିନ୍ ଗୁଡ଼ାକ ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 499। କ୍ୱେଶ୍ଚିନ୍ କହୁଛି କି which of the following IC was used in the third generation computer? କହୁଛି କି ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଆଇସିକୁ ବ୍ୟବହାର କରାଯାଇଥିଲା? ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆଇସିଟାକୁ ବ୍ୟବହାର କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 499ର? ନା option D, both A and B। ଏରେ ଦେଖନ୍ତୁ କ'ଣ ଅଛି ନା SSI। ତାପରକୁ ବିରେ କ'ଣ ଅଛି ନା MSI। ଏମ୍ଏସ୍ଆଇର ଏବଂ ଏସ୍ଏସ୍ଆଇର ଫୁଲ୍ ଫର୍ମ ବି ମଧ୍ୟ ଜାଣି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ ଡାଉନ୍ କରନ୍ତୁ। ଏସ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ଠିକ୍ ଅଛି। ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍ ହେଉଛି ଏସ୍ଏସ୍ଆଇର ଫୁଲ୍ ଫର୍ମ ଏବଂ ଏମ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି medium scale integration. Medium scale integration ହେଉଛି ଏମ୍ଏସ୍ଆଇର ଫୁଲ୍ ଫର୍ମ ଏବଂ ଏସ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ଯିଏକି ଆମର ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଆଇସିଟାକୁ ବ୍ୟବହାର କରାଯାଇଥିଲା ନା SSI ଏବଂ MSI, ଯିଏକି ଅପସନ୍ ଡି ହେଇଯିବ correct answer, both A and B। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 500। ଯିଏକି ଆମର ଯେଉଁ 1000ର ମାରାଥନ୍ ଚାଲିଛି, ମାରାଥନ୍ର ଯେଉଁ ଚାଲିଛି କ'ଣ ନା ମାରାଥନ୍ ବି ଆପଣମାନଙ୍କର ମୁଁ ବହୁତ ଜଲ୍ଦି ନେଇ ଆସିବି 1000ର। ଯିଏକି ବର୍ତ୍ତମାନ ଯେଉଁ ଆମର 1000ର ସିରିଜ୍ ଚାଲିଛି, ବର୍ତ୍ତମାନ ଆମେ 50% ଅଲରେଡ଼ି କଭର୍ କରିନେଲେ। ଠିକ୍ ଅଛି। ଯେ କି ମୁଁ ଆପଣମାନଙ୍କୁ ଆହୁରି 100-200 କୋଶ୍ଚିନ୍ ଏମିତି ବି ପ୍ରୋଭାଇଡ଼ କରିଛି, ଯେ କି ସେଇଟା ଆମର ଏଥିରେ ଆଡ଼୍ ହୋଇନାହିଁ। ଯଦି ଆମେ ଆକୁ ବି ଆଡ଼୍ କରିଦେବା, ଆମର ବର୍ତ୍ତମାନ 700 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆମର 500 କୋଶ୍ଚିନ୍ ଆମେ ଦେଖିବା, 200 କୋଶ୍ଚିନ୍ ଯେଉଁ ଆମର ଏଇଟା ମାରାଥନରେ କାଉଣ୍ଟ ହେଇନି, ସେଟା ବି କାଉଣ୍ଟ ହେବନି, ଯେ କି ସିରିଜ୍ରେ ବି ସେଟା ଆମର କାଉଣ୍ଟ ହୋଇନାହିଁ। ଠିକ୍ ଅଛି। ଯେ କି ଆପଣମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 500 କ'ଣ କହୁଛି? କ୍ୱେଶ୍ଚିନ୍ କହୁଛି କି Fortran programming language is more suitable for। Question କହୁଛି କି ଫରଟ୍ରାନ୍ ଗୋଟିଏ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କାହା ପାଇଁ ଗୋଟିଏ ସୁଇଟେବୁଲ୍ ଅଟେ? ଏଇ ଯେଉଁ ଫରଟ୍ରାନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା କାହା ପାଇଁ ଗୋଟିଏ ସୁଇଟେବୁଲ୍ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା option B, scientific application. Scientific application ପାଇଁକି ଫରଟ୍ରାନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଗୋଟିଏ ସୁଇଟେବୁଲ୍ ଅଟେ, ଯିଏକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 501। କ୍ୱେଶ୍ଚିନ୍ କହୁଛି କି desktop operating system is also called। କ'ଣ କହିଲା ନା ଡେସ୍କଟପ୍ ଅପରେଟିଂ ସିଷ୍ଟମକୁ ଆମେ କ'ଣ ବୋଲି କହିଥାଉ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 501 କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ବୁଝିଲେ, ଯେ କି କ୍ଲାଏଣ୍ଟ ଅପରେଟିଂ ସିଷ୍ଟମକୁ ଆମେ କ'ଣ କହିଥାଉ ନା ଡେସ୍କଟପ୍ ଅପରେଟିଂ ସିଷ୍ଟମ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 502 ଦେଖନ୍ତୁ, in Window ME, what does ME stand for? କ'ଣ କଲା ନା ୱିଣ୍ଡୋର ଯେଉଁ ଏମ୍ଇଟା ରହିଲା, ସେ ଏମ୍ଇଟା କ'ଣ ଷ୍ଟାଣ୍ଡ କରେ ବା ଏମ୍ଇର ଫୁଲ୍ ଫର୍ମଟା କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯେ କି ମିଲେନିୟମ୍ ଏଡିସନ୍। ମିଲେନିୟମ୍ ଏଡିସନ୍ ଯେ କି ହେଉଛି ଆମର ଏମ୍ଇର ଯେ କି ଫୁଲ୍ ଫର୍ମ, ଯେ କି ଏଟା ୱିଣ୍ଡୋରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 503। The operating system is loaded at the time of booting। କ'ଣ କହିଲା ନା ବୁଟିଂ ସମୟରେ ଅପରେଟିଂ ସିଷ୍ଟମକୁ କାହା ଦ୍ୱାରା ଲୋଡ୍ ଦିଆଯାଇଥାଏ? ଯେତେବେଳେ ଆମର ବୁଟିଂଟା, ଆମେ ବୁଟିଂଟା ବି କ'ଣ ଜାଣିବା। ପ୍ରଥମେ ଆପଣ ଏଠି ଆନ୍ସର ଜାଣି ରଖନ୍ତୁ। ଏ ଯେଉଁ ବୁଟିଂ ସମୟରେ ଅପରେଟିଂ ସିଷ୍ଟମକୁ କାହା ଦ୍ୱାରା ଲୋଡ୍ ଦିଆଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option C, hard disk. Hard disk ଦ୍ୱାରା ବୁଟିଂ ସମୟରେ ଅପରେଟିଂ ସିଷ୍ଟମ ଦ୍ୱାରା ଲୋଡେଡ୍ ଦିଆଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଏଠି ଜାଣି ରଖନ୍ତୁ, ଆମର ଏଇ ଯେଉଁ ବୁଟିଂଟା କ'ଣ? What is booting?
ମନେ ଏଇଟା ତ କୋଶ୍ଚିନ୍ ଆସିବନି, କିନ୍ତୁ ଆପଣ ଗୋଟେ ଫଣ୍ଡାମେଣ୍ଟାଲ ହିସାବରେ ବୁଟିଂଟାକୁ ମନେ ରଖନ୍ତୁ। ବୁଟିଂ ହେଉଛି ଗୋଟେ କ'ଣ ନା booting is a loading operating system from secondary memory to primary memory is called booting. ବୁଝିପାରିଲେ? ନୋଟ୍ ଡାଉନ୍ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ବୁଟିଂ କ'ଣ ନା booting is a loaded operating system. Booting is loading operating system from secondary memory to primary memory is called booting. ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 504, example of utility software. କ'ଣ କହିଲା ନା ଏକ୍ଜାମ୍ପଲ୍ କାହାର ନା ୟୁଟିଲିଟି ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ୍ କିଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 504? ନା option B, virus scanner. Virus scanner ହେଉଛି ଗୋଟେ ୟୁଟିଲିଟି ସଫ୍ଟୱେୟାରର ଏକ୍ଜାମ୍ପଲ୍। ଅପସନ୍ ବି ହେଇଯିବ ଆମର correct answer. Question number 505 ଦେଖନ୍ତୁ, which OS is used is railway reservation? OS, operating system, କେଉଁ ଅପରେଟିଂ ସିଷ୍ଟମ୍ ବ୍ୟବହାର କରାଯାଏ ରେଲୱେ ରିଜର୍ଭେସନରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 505? ନା ଅପସନ୍ କ'ଣ ହେବ 505ର? ନା option D, all of the above ବ୍ୟବହାର କରାଯାଏ, ଯେ କି ଟାଇମ୍ ସେୟାରିଂ, ମଲ୍ଟିଟାସ୍କିଂ ଏବଂ real time operating system OS, ଯେ କି ତିନୋଟି ଯାକ ଯେ କି ଆମର ରେଲୱେ ରିଜର୍ଭେସନରେ ବ୍ୟବହାର କରାଯାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 506, fifth generation computer are. କ'ଣ କହିଲା ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ? ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା option C, knowledge processor. Fifth generation computer ହେଉଛି ଆମର ଗୋଟିଏ ନଲେଜ ପ୍ରୋସେସର। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 507, machine language is. କ'ଣ କହିଲା ନା ମେସିନ୍ ଲାଙ୍ଗୁଏଜ ଗୋଟିଏ କ'ଣ? କ'ଣ ହେବ ନା option D, all of the above, ଯେ କି ମେସିନ୍ ଲାଙ୍ଗୁଏଜ ହେଉଛି ଗୋଟିଏ ଆମର ମେସିନ୍ ଡିପେଣ୍ଡେଡ୍, ତାପରେ କହିଲା କି ଡିଫିକଲ୍ଟ ପ୍ରୋଗ୍ରାମ, ତାପରେ କହିଲା କି ଏରର ପ୍ରୋନ୍, ଯେ କି ତିନୋଟି ଯାକ ହେଉଛି ଗୋଟିଏ ମେସିନ୍ ଲାଙ୍ଗୁଏଜ। ଅପସନ୍ ଡି ହେଇଯିବ ଆମର correct answer. Question number 508 ଦେଖନ୍ତୁ, set of program which consist of full documentation. ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ସେଟ୍ ଅଫ୍ ପ୍ରୋଗ୍ରାମରେ କେଉଁ କନଷ୍ଟିଟ୍ୟୁଟ୍ ଯେ କି ଫୁଲ୍ ଡକୁମେଣ୍ଟେସନରେ ଇନକ୍ଲୁଡ୍ ଅଛି, ଫୁଲ୍ ଡକୁମେଣ୍ଟେସନରେ ଇନକ୍ଲୁଡ୍ ଅଛି ସେଟ୍ ଅଫ୍ ପ୍ରୋଗ୍ରାମଟା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 508ର? ନା option A, software package. Software ପ୍ୟାକେଜରେ ଯାଇକି ଆମର ସେଟ୍ ଅଫ୍ ପ୍ରୋଗ୍ରାମଟା ଆମର ଫୁଲ୍ ଡକୁମେଣ୍ଟେସନ୍ ଭାବରେ କନଷ୍ଟିଟ୍ୟୁଟ୍ ହେଇକି ଅଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 509, what is the full form of OMR? OMR full form କ'ଣ? ଏଇଟା ତ ସମସ୍ତେ ଜାଣିଥିବେ, ଆମର ମ୍ୟାଟ୍ରିକ୍ ଲେବୁଲ୍ OMR seat କରିକି ଆସୁଛେ। ତ 509ର କରେକ୍ଟ ଆନ୍ସର୍ କ'ଣ ହେବ? ହଁ ନା option B, optical mark recognition. ଠିକ୍ ଅଛି, ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍ ଯେ କି ଆମର OMR ର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 510, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି which of the following device is generally used to check multiple choice question? Question କହୁଛି କି MCQ, multiple choice କ୍ୱେଶ୍ଚିନ୍କୁ ଚେକ୍ କରିବା ପାଇଁ କି କେଉଁ ଡିଭାଇସ୍ର ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, OMR. OMR ଡିଭାଇସ୍ର ବ୍ୟବହାର କରାଯାଏ ଯେ କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଚେକ୍ କରିବା ପାଇଁକି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର 510 ନମ୍ବର ଯାକେ ଆମର କ୍ୱେଶ୍ଚିନ୍ଟି ଗଲା। ନେକ୍ସଟ ଯେତେବେଳେ ପାର୍ଟଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତ ଏଇଠୁ ଆମେ କଣ୍ଟିନ୍ୟୁ କରିବା 1000 ପର୍ଯ୍ୟନ୍ତ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।